ଯଦି ଡଙ୍ଗା ଏଠି ପକେଇ ରଖିଛି,
ଡଙ୍ଗା ପକେଇ।
ଦୁନିଆରେ ସମୁଦ୍ର ବି ସେଇଠି ଲାଗିଥିବ।
ହରଚଣ୍ଡୀ ପରେ ଆମେ ଆସି ପୁଣି ପହଞ୍ଚିଲୁ ବାବା ଅଲାରନାଥ ମନ୍ଦିର।
ଏବଂ
ଅଲାରନାଥ ଟେମ୍ପଲ ଏଇପଟେ, ଏପଟଟା ବ୍ରହ୍ମ ଗୌଡ଼ୀୟ ମଠ ଏଇଟା। ହଁ, ଏଇଟା ମୁଁ କହୁଥିଲି ନା, ଏଇଟା।
ସେ ଚିଲିକା ଅପୋଜିଟ୍ ଡଲଫିନ୍। ଲଞ୍ଚ করে বেরোবো 3টে। এখানে জিনিস দিলে জিনিসের পেমেন্ট এখানে নিয়ে নাও। ବାପା ପୁଅ ଦି ଜଣ ସମାନ। ଆଉ ମୁଁ କହିଲି, ଆଉ କ'ଣ, ତମେ ସେଟା ଅଲଗା, ଏଟା ଅଲଗା ନା। ଏ খুব ব্যস্ততার মধ্যে ছিল 2 ମିନିଟ୍।
ହଁ, କୋଉଟା ଚିଲିକା?
ଏଇ ଡାହାଣ ପଟ ଟୋଟାଲ ଚିଲିକା।
ଚିଲିକା ଲେକ୍।
ଲେକ୍ ବହୁତ ଦୂରରେ ତ, ଖାଲି ଗଛ ପତ୍ର ଦେଖାଯାଉଛି।
ଲେକ୍ ବହୁତ ଦୂରରେ ନୁହଁ, ଏଇଠି ଆଗରେ ଗଲେ ପୁରା ଲେକ୍ ତମ ଦେହରେ ଲାଗିଯିବ, ରହିଥା।
ହଁ, ସେଇଠି କହିବ ମତେ।
ନା, କରିପାରିବ।
ଆରାମସେ କରିପାରିବ।
ସେଠି ଗୋଟେ ଅଛି ମ୍ୟୁଜିୟମ।
ରେଷ୍ଟ, ଗାଡ଼ିରୁ ପୁଷବ୍ୟାକ୍ ମାର, ଶୋଇପଡ଼।
ମୁଁ ତ କହୁଛି ଏଇଠି ପଳେଇ ଆସି ତମେ ଶୋଇପଡ଼। ବସିକି ଏଣ୍ଟରଟେନମେଣ୍ଟ ବି କରୁନ। କୋଉ ପଟେ ତମର ଏନର୍ଜିଟା ଯାଉଛି?
ଖଣ୍ଡ।
ଆମ ଡାହାଣ ପଟେ ଦେଖନ୍ତୁ, ଆମ ଚିଲିକା ଦେଖାଯାଉଛି। ମୁଁ ରିକ୍ୱେଷ୍ଟ କରିବି ଆମ କ୍ୟାମେରାମ୍ୟାନ।
ଏଟା ସାର୍ ବିଲ ଦେଖାଯାଉଛି, ଧାନ ରୁଆ ହେଇଛି, ଧାନ ରୁଆ ହେଇଛି।
ଏଇଠି ମୋ ବସ୍ ଚାଲୁଛି।
ବିଲ ରୁଆ ହେଇଛି କହିଲେ ଚିଲିକା।
ମୁଁ ରିକ୍ୱେଷ୍ଟ କରିବି ଆମ କ୍ୟାମେରାମ୍ୟାନ ଦୀପିକା ରାଣୀକୁ କି ସିଏ ଡାହାଣ ପଟେ ଟିକେ ଦେଖାନ୍ତୁ ଯେ ଡାହାଣ ପଟେ ଏଇ ବିଲ ଜଷ୍ଟ ପାରି ହେଲା ପରେ ସେ ଯୋଉ ବାଉଁଶ ଗୁଡା ଦେଖାଯାଉଛି, ସେଗୁଡା ହଉଛି ଚିଲିକା ହ୍ରଦ, ଯାହାକୁ ଆମେ ଚିଲିକା ଲେକ୍, ଚିଲିକା ଝିଲ ବୋଲି ଜାଣିଥାଉ। ଶୀତ ଦିନରେ ଏଠି ବିଭିନ୍ନ ପ୍ରକାର ଚଢେଇ ମାନେ ସବୁ ଆସନ୍ତି। ଠିକ ଆମ ପଛପଟେ ଗୋଟେ ଟ୍ରାଭେଲର ଗାଡି ପୁରା ରାମ୍ପିକି ଆଉଛି। ତା ପାଇଁ ଆମେ ଟିକେ ସ୍ପିଡ ବଢେଇଦେବା, ଯେମିତିକି ସିଏ ଆମକୁ ଓଭରଟେକ୍ କରିକି ଯାଇପାରିବା ନାହିଁ।
କୋଉ ଖୁସିରେ ୟୋ ୟୋ।
ୟୋ ୟୋ ହନି ସିଂ। ଆମର ଗାଡି ଜସି ଉପରେ ଉଠେଇଦେଲୁ।
ୟୋ।
ଟ୍ରାଭେଲର ବହୁତ ପଛରେ ରହିଗଲା। ଏଥର ଆମେ ଟିକେ ସ୍ଲୋ କରିକି ନିଜ କଥା ଟିକେ ପୂର୍ଣ୍ଣ କରିବା। ତାହେଲେ ଆମେ କଣ କହୁଥିଲେ ଯେ ଆମ ଡାହାଣ ପଟେ ଏଇ ଯୋଉ ଦେଖାଯାଉଛି, ଏଠି ମାଛ ଚାଷ ବିଭିନ୍ନ ପ୍ରକାରର ଆପଣ ଏଠି ଦେଖିପାରିବେ।
ଏଠି ଚିଙ୍ଗୁଡି ଚାଷ ହେଇଛି, ହଁ।
ସାମ୍ନାରେ ହଠାତ୍ କିନା କୁକୁର ପଶିବାରୁ ବ୍ରେକ୍ ମାରିବାକୁ ପଡିଲା। ତାପରେ ଆମେ ପୁଣି ନିଜ ସ୍ପିଡ ବଢେଇଲୁ। ଏଠି ଦେଖନ୍ତୁ, ଲେଖା ହେଇଛି ସାତପଡ଼ା, 4 କିଲୋମିଟର। ମାତ୍ର ଆଉ 4 କିଲୋମିଟର ଗଲା ପରେ ଆମେ ପହଞ୍ଚିବା ନିଜ ଡେଷ୍ଟିନେସନ ସାତପଡ଼ା।
ସାତପଡ଼ା।
ସେଠି ଆମେ ମାନା ବୋଟ ମ୍ୟାନ ସାଙ୍ଗରେ ଅଲରେଡି କଥା ହେଇଯାଇଛୁ। ସେ ରାଜି ହେଇଛି ଆମକୁ ନେଇକି ଯିବା ପାଇଁ। ଚାଲନ୍ତୁ ଦେଖିବା ସେ କେତେ ପଇସା ନଉଛି ଏବଂ ଆମେ ଆଜି କଣ ଦେଖିପାରୁଛୁ। ସାଧାରଣତଃ ଲୋକମାନେ କୁହନ୍ତି, ଯେତେବେଳେ ଆମେ ସେ ଆସନ୍ତି ଏଠି ସାତପଡ଼ା, ବହୁତ କମ ଲୋକ ହିଁ ଏଠି ଡଲଫିନ୍ ଦେଖିକି ଯାଇପାରନ୍ତି। କୁହନ୍ତି ଯେ ଦେଖାଯାଏ ନା, ଡଲଫିନ୍ ପାଣିରୁ ଏତେ ସହଜରେ ଉପରକୁ ଆସେ ନା, ଦେଖାଯାଏ ନା, ଭାଗ୍ୟ ବହୁତ ଦରକାର ଇତ୍ୟାଦି। ଆମେ ଗତ ଥର ଯେତେବେଳେ ଆସିଥିଲୁ, ସେତେବେଳେ ହୁଏତ ଆମ ଭାଗ୍ୟ ଟାଣ ଥିଲା କି ଡଲଫିନ୍ର ଇଚ୍ଛା ଥିଲା, ଗୁଡ଼ାଏ ଡଲଫିନ୍ ଆମକୁ ଦେଖା ଦେଇଥିଲେ, ପାଖାପାଖି 10-12ଟା ଡଲଫିନ୍। ଆଜି ଦେଖିବା ଖୁସି ଭାଗ୍ୟରେ କେତେଟା ଡଲଫିନ୍ ଲେଖା ହେଇଛି। ତାହେଲେ ଆଉ ଅପେକ୍ଷା ନ କରିକି ଆମେ ପହଞ୍ଚିଯିବା ସାତପଡ଼ା। ଆମ ଗାଡ଼ି ଫୁଲ୍ U turn, B turn, B turn, C turn, ସବୁ ପ୍ରକାର ଟର୍ନ ଟାର୍ନ ମାରିକି ଯାଉଛି। ଏ ଦେଖନ୍ତୁ, ବିରାଟ ବଡ଼ ଗଛ। ଆଉ ରହିଲା ମାତ୍ର 3 କିଲୋମିଟର। ସାତପଡ଼ାଟି ହେଉଛି ପୁରା ଶେଷ ଜାଗା, ଯୋଉଠି ସମୁଦ୍ର ଲହଡ଼ି ଆପଣ ପାଇବେନି, କାହିଁକିନା ସମୁଦ୍ର ପାଣିଟା ଚିଲିକା ଲେକ୍ ଭିତରେ ପଶିକି, ସେଥିପାଇଁ ସେଠି ଲହଡ଼ି ହୁଏ ନା।
ପଶିକି ରହିଯାଏ।
ପଶିକି ରହିଯାଏ। ଧନ୍ୟବାଦ। ବିଲେଇଟା ରାସ୍ତା କ୍ରସ୍ କରୁଥିଲା, ମରିଯାଇଥାନ୍ତା। ତ ଏଥର ଆମେ
କେମିତି ହୁଏ?
କଣ ପ୍ରଶ୍ନ?
ଆମର ଜଣେ ସହଯାତ୍ରୀ ପ୍ରଶ୍ନ କରିଛନ୍ତି ହୁଏ।
ଇଏ ସହଯାତ୍ରୀ।
ପ୍ରଥମେ ଆମେ ବୁଝିବା ହ୍ରଦ କଣ। ଯୋଉଟା ଗୋଟେ ଜାଗାରେ କିମ୍ବା କୌଣସି ଜଳାଶୟ, ଯେମିତି ହେଲା ନଈ, ସମୁଦ୍ର ଇତ୍ୟାଦିରୁ ଯଦି ଗୋଟେ ଜାଗାରୁ ପାଣିଟେ ଆସିକି ଗୋଟେ ଆଇଲ୍ୟାଣ୍ଡ ଯେମିତି ହୁଏ, ଏଇଟା ତ ଠିକ ଅପୋଜିଟ୍। ଆଇଲ୍ୟାଣ୍ଡରେ ଚାରିପଟେ ପାଣି ଥାଏ, ମଝିରେ ଜମି। ଏଇଟା ଠିକ ତାର ଓଲଟା, ଚାରିପଟେ ଅଲଗା ଜଳାଶୟ ଆଉ ଏ ଭିତରେ ଗୋଟେ ପାଣି ଆସିକି ରହିଯିବା। ପୋଖରୀଟା ବି ଗୋଟେ ହ୍ରଦ ହେଇପାରନ୍ତା ଯଦି ସେଟା ବିରାଟ ବଡ ହୁଅନ୍ତା।
କେମିତି ପାଣି ଆସିକି ରହେ?
ସମୁଦ୍ରରେ ଯେତେବେଳେ ଜୁଆର ଭାଟା ହୁଏ, ମାନେ ଯେତେବେଳେ ସମୁଦ୍ରରେ ଲହଡି ଉପରକୁ ଉଠେ, ପୂର୍ଣ୍ଣିମା ସମୟରେ ଏଟା ସାଧାରଣତଃ ଦେଖାଯାଏ ଯେ ସମୁଦ୍ର ପାଣିରେ ବହୁତ ଜୋର ଭାଟା ଉଠେ।
ଭଟ୍ଟା, ଭଟ୍ଟା।
ଭଟ।
ଭଟା, ହିନ୍ଦୀରେ ଭାଟା। ମୋର ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି, ତିନି ଚାରିଟା ଲାଙ୍ଗୁଏଜ ଜାଣିଲେ କେବେ କେବେ ୱାର୍ଡ ଟିକେ ଗଣ୍ଡଗୋଳ ହେଇଯାଏ। ତା ପାଇଁ ଆପଣମାନେ ମତେ ଟିକେ କ୍ଷମା କରିଦେବେ। ଆଉ କଣ କହୁଥିଲି? ହଁ, ତ ସେତେବେଳେ ସେ ପାଣିଟା ଯେତେବେଳେ ଲହଡି ପ୍ରବଳ ମାତ୍ରାରେ ଆସେ, ସିଏ ପାଣିଟା ଭିତରକୁ ପଶି ଆସେ। ଯୋଉ ଭୂଖଣ୍ଡ ଭିତରେ ସେଟା ରହିଯାଏ, ସେ ପାଣିଟା ଆଉ ସେତେବେଳେ ରିଟର୍ନ ବାହାରି ପାରେ ନାହିଁ। ମାନେ ଧରନ୍ତୁ ଗୋଟେ ଛୋଟିଆ ପୋଖରୀଟା ଅଛି ଆପଣଙ୍କର, ବର୍ଷା ଜଳଟା ସେ ପୋଖରୀରେ ଜମିଯାଏ ଏବଂ ପୋଖରୀ ୱାଟର ଲେଭେଲଟା ବଢିଯାଏ। କିନ୍ତୁ ବର୍ଷା କମିଗଲା ପରେ ସେ ପାଣିଟା ବାହାରି ପାରେ ନା। ଠିକ ସେମିତି ଏଇ ଜାଗାରେ ସମୁଦ୍ର, ହଁ, ସେ କହିଲାଣି ଆମକୁ ଟର୍ନ ରାଇଟ୍। ଆମେ ଏଥର ରାଇଟ୍ ଟର୍ନ ନବା। ତ ଯୋଉଟା କହୁଥିଲି କି ସେ ପାଣିଟା ଆସିକି ଭିତରେ ରହିଯାଏ, ତା ସାଙ୍ଗରେ ବିଭିନ୍ନ ଯୋଉ ପାଣିରେ ରହୁଥିବା ଜନ୍ତୁମାନେ ଅଛନ୍ତି, ଯେମିତି ମାଛ ହେଲା, କଙ୍କଡ଼ା ହେଲା କିମ୍ବା ଛୋଟ ଛୋଟ ଜନ୍ତୁ, ସେମାନେ ବି ସେଇ ପାଣିରେ ବଢା ପାଣି ସାଙ୍ଗରେ ସେ ପଳେଇ ଆସନ୍ତି, ରହିବାର ଜାଗା ବନେଇ ଦିଅନ୍ତି ଏବଂ ସେଇଠି ତାଙ୍କର ନୂଆ ସଂସାର ସୃଷ୍ଟି ହୁଏ। କେବେ କେବେ କ'ଣ ହୁଏ ନା, ସେଥିରେ ନୂଆ କିଛି ପ୍ରଜାତି ବି ଦେଖାଯାଏ। ଯେମିତି ଆମେ ସାଧାରଣତଃ ଜାଣିଛେ ଯେ ଶୀତ ଦିନରେ
ଆରେ ତମକୁ କଣ 10 ମାର୍କିଆ କ୍ୱେଶ୍ଚନ କୁହାଯାଇଛି ନା କଣ? ଯାହା ହେଲା ତାହା ଲେଖିବ। ତମକୁ ଏତେ କଥା ପଚରା।
କୁଆଡେ କୁଆଡେ ପଶିଲେଣି ସାର୍।
ଏକ୍ସପ୍ଲେନ କଲେ ବି ପ୍ରୋବ୍ଲେମ, କହିବେ ଏତେ କାଇଁ ଏକ୍ସପ୍ଲେନ କରୁଛ। ଆଚ୍ଛା, ତାହେଲେ ସର୍ଟରେ କହୁଛି।
ସର୍ଟରେ କୁହ, 2 ମାର୍କ।
ସର୍ଟରେ 2 ମାର୍କ ଆନ୍ସର ହଉଛି, ଗୋଟେ ଜାଗାରେ ଯଦି ସମୁଦ୍ର ପାଣି କିମ୍ବା ଅଲଗା ପାଣି ବାହାରୁ ଆସିକି ରହିଯାଏ ଏବଂ ସେଟା ବାହାରି ନପାରେ, ତାକୁ କୁହନ୍ତି ହ୍ରଦ। Answer finish. ଏଥର ଆମେ ଆମ କଥା ଆଗକୁ ବଢେଇବା। ତ ଆମେ କହୁଥିଲେ କଣ ନା, ସେଠି ବିଭିନ୍ନ ପ୍ରକାର ପ୍ରଜାତି ଦେଖାଯାଆନ୍ତି। ଆଜି ଆମେ ଆପଣଙ୍କୁ ଗୋଟେ ମ୍ୟୁଜିୟମ ନେଇକି ଯିବୁ। ସେଇ ପାଖରେ ହିଁ ମ୍ୟୁଜିୟମଟେ ଅଛି। ସେଟା ବୁଲେଇକି ଦେଖେଇଲା ବେଳକୁ ଆପଣଙ୍କୁ କହିବି ଯେ ସେଠି ଆପଣ ବିଭିନ୍ନ ପ୍ରଜାତି ଦେଖିପାରିବେ, ଯୋଉମାନଙ୍କର ନିଶ୍ଚିତ ଅବଶେଷ ଦେଖିବେ। ସେଠି ତ ଜିଅନ୍ତା କିଛି ରଖିନାହାନ୍ତି, କାହିଁକିନା ସେଟା ତାଙ୍କର ନିୟମ ବିରୁଦ୍ଧରେ ଯାଉଛି, ଫିସରୀ ଡିପାର୍ଟମେଣ୍ଟର। ଏଟା ଗୋଟେ
ସେଠି ବିଭିନ୍ନ ପ୍ରକାର ମାଛ ଅଛି ନା?
ନା, ଖାଲି ମାଛ ନୁହଁ, ସେଥିରେ ଆପଣ ଅକ୍ଟୋପସ୍ ଦେଖିପାରିବେ, ଡଲଫିନ୍ ପ୍ରଜାତି ଦେଖିପାରିବେ, ତାପରେ ସି ହର୍ସ ଦେଖିପାରିବେ।
ସବୁ
ଅଲଗା ଅଲଗା ସେ କିଛି ପ୍ରଜାତି କଲେକ୍ଟ କରି ରଖିଛନ୍ତି।
ଆରେ ସାତପଡ଼ା।
ଏବଂ ସେଥିରେ ଗୋଟେ ସବୁଠୁ ବଡ ଡଲଫିନ ର ଗୋଟେ ଷ୍ଟ୍ରକ୍ଚର ବି ସେମାନେ ତିଆରି କରିଛନ୍ତି, ଯୋଉଟାକୁ ସେ ପାଇଥିଲେ ସମୁଦ୍ର ପାଖରୁ। ତାର ସ୍କେଲିଟନ ଟାକୁ ରଖିଛନ୍ତି ସମ୍ଭାଳିକି ଲୋକଙ୍କୁ ଦେଖିବା ପାଇଁ ଯେ ଡଲଫିନ ର ସାଇଜ ଟା କେମିତି ହେଇଥାଏ, ହମ୍ପ ବ୍ୟାକ୍ ଡଲଫିନ କେମିତି ହେଇଥାନ୍ତି। ଆମେ ପହଞ୍ଚିଗଲେ ସାତପଡ଼ା। ଆପଣ ଦେଖିପାରୁଥିବେ, ସାମ୍ନାରେ ସାତପଡ଼ା ବୋର୍ଡଟା ଲାଗିଛି। ଏଥର ଆମେ ସାତପଡ଼ା ଏ ପାର୍କିଂରେ ଗାଡି ରଖିଦେବା।
Dolphin centre.
ଗତ ଥର ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ଏଠି ପ୍ରବଳ ଖରା ଥିଲା, ଯୋଉଥିପାଇଁ ଆମେ ସେ ତଳ ପାର୍କିଂରେ ଗାଡି ରଖିଥିଲେ ଛାଇରେ। ଆଜି ଯେହେତୁ ଖରା ନାହିଁ, ଆମେ ଏଇ ଉପର ପାର୍କିଂରେ ଗାଡ଼ିଟାକୁ ରଖିଦେବା।
ଚାଲ, ବଢିଆ ଫଟୋ ଉଠେଇବା। ବଢିଆ ଜାଗା ଅଛି। ଉପରୁ ତଳୁ ହ୍ରଦ ଗଡ ଭଳିଆ